ସ୍ମାଇଲିଂ ଅନୁ ଚ୍ୟାନେଲକୁ। ସବୁବେଳେ ତ ମୁଁ ବ୍ଲଗ୍ ଅପଲୋଡ଼ କରୁଛି, ଭାବିଲି ଆଜି ଗୋଟେ କ୍ୱିକ୍ ସା ରେସିପି ଆପଣଙ୍କୁ ସେୟାର କରିବି, ଯାହାର ମୁଁ ନାଁ ଦେଇଛି କ୍ରିମି ଭେଜି ପାସ୍ତା, ଯେଉଁଟାକି ପିଲାମାନଙ୍କ ପାଇଁ। ପିଲାମାନେ ମ୍ୟାଗି ପାସ୍ତା ଖାଇବାକୁ ବହୁତ ଇଣ୍ଟରେଷ୍ଟ ନିଅନ୍ତି। ତ ଜଣେ ଜଣେ ପାସ୍ତା ଖାଆନ୍ତିନି, କିନ୍ତୁ ପାସ୍ତା ତ ସୁଜିରେ ଯେହେତୁ ବନା ହେଉଛି, ତ ଦେହ ପାଇଁ ବି ହେଲ୍ଦି। ଆଉ ଏଇ ରେସିପିରେ ମୁଁ ଟିକେ ମଇଦା ୟୁଜ୍ କରିଛି, ଆପଣମାନେ ବି ୟୁଜ୍ କରିବେ, କିଛି ନାହିଁ। କିନ୍ତୁ ମ୍ୟାଗିରେ ତ ବହୁତ ମଇଦା ୟୁଜ୍ ହେଉଛି, ମୁଁ ଜଷ୍ଟ ଟିକେ ୟୁଜ୍ କରିଛି। ତ ହେଲ୍ଦି ଫୁଡ଼୍, ତ ଆପଣମାନେ ବି ଘରେ ଟ୍ରାଏ କରିବେ। ଆଉ ଚାଲନ୍ତୁ, ଲେଟ୍ ନକରି ଷ୍ଟାର୍ଟ କରିନେବା। ଓକେ।
ଗ୍ୟାସ୍ ଅନ୍ କରିକି ମୁଁ ପ୍ୟାନ୍ ରଖିଦେଲି ଆଉ ତା ସହିତ ଟିକେ ରିଫାଇନ୍ ଅଏଲ୍ ଦଉଛି। ହଁ, ପାଣି ଦେବେ, ଭୁଲିଗଲି। ତ ଏବେ ଟିକେ ମୁଁ ସଲ୍ଟ ଦେଇ ଦଉଛି। ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ ସଲ୍ଟ ଦେବେ, ମୁଁ ଆମ ଟେଷ୍ଟ ଅନୁସାରେ ସଲ୍ଟ ଦେଇଛି। ତାପରେ ଏବେ ମୁଁ ପାସ୍ତା ଆଡ୍ କରିନେଉଛି। ଏଥିରେ ମୁଁ ସୁଇଟ୍ କର୍ନ ବି ରଖିଛି, ତ ସୁଇଟ୍ କର୍ନ ଏଥିରେ ଆଡ୍ କରିବି। ଥିଲେ ଦେବେ, ନହେଲେ ନାହିଁ, ସେମିତି କିଛି ନାହିଁ। ଯେହେତୁ ମୋ ପାଖରେ ଥିଲା, ତ ସେଥିପାଇଁ ମୁଁ ରଖିଦେଇଛି। ଏବେ କଭର କରିକି ଆମେ ଟିକେ ବଏଲ୍ ହେବା ପାଇଁ ଛାଡ଼ିଦେବା। ତ ବଏଲ୍ ହେଇଛି ନେଇ ମୁଁ ଚେକ୍ କରୁଛି, ବଟ୍ ମୋ ହାତ ସବୁ ଖସି ଖସି ଯାଉଛନ୍ତି। ଫାଇନାଲି ଚେକ୍ ହେଇଗଲା। ତ ମୁଁ କହିଲି ଛାଡ଼, ହେଇଗଲା, ଚାଲ ଏବେ ଷ୍ଟ୍ରେନ୍ କରିନେବା। ସେ ପାଣି ଫୋପାଡ଼ିବେନି, ରଖିବେ, ଆଗକୁ ଦରକାର ହବ। ତ ମୁଁ ଏବେ ଦେଖନ୍ତୁ ଷ୍ଟ୍ରେନ୍ କରିନେଲି। ୟାପରେ ଆପଣ ଟିକେ ପାସ୍ତାକୁ ଧୋଇ ନେବେ ଆଉ ତାପରେ ଛାଡ଼ିଦେବେ। ତ ସେଇ ପ୍ୟାନ୍କୁ ହିଁ ଧୋଇକି ମୁଁ ୟୁଜ୍ କରିଛି, ତ ଯେମିତି ବାସନ ବେଶୀ ନ ହଉ। ତବେ ସେଇ ପ୍ୟାନ୍ ଆଣିକି ରଖିଦେଲି। ଏବେ ମୁଁ ବଟର ପକଉଛି। ୟାପରେ ମୁଁ ଗାର୍ଲିକ ଆଡ୍ କରିନେଲି। ଗାର୍ଲିକଟାର ଟିକେ ସ୍ମେଲ୍ ଯିବା ପର୍ଯ୍ୟନ୍ତ ହିଁ ଆମକୁ ସଟେ କରିବାର ଅଛି, ନହେଲେ ନାହିଁ ଆପଣଙ୍କୁ ଏତେ ବି ମାନେ ତାକୁ ବ୍ରାଉନ୍ କରିବା ପାଇଁ ଦରକାର। ୟାପରେ ମୁଁ ଓନିଅନ୍ ପକେଇଦେଲି। ତ ଓନିଅନ୍ ଆଡ୍ କଲା ପରେ ତାକୁ ଟିକେ ଭଲସେ ଆମେ ମାନେ ସ୍ମେଲ୍ ହିଁ ଯିବା ପର୍ଯ୍ୟନ୍ତ ତାକୁ କରିବା, କ୍ରଞ୍ଚିନେସ୍ ପାଇଁ ଭଲସେ, ମାନେ ଆଉ ବ୍ରାଉନ୍ କରିବାନି। ତାପରେ ପୁଣି ସେଇ ମୁଁ ବେଲ୍ ପେପର ହିଁ ଆଡ୍ କରିଛି, ୟେଲୋ ଆଉ ରେଡ୍ର। କ୍ୟାପ୍ସିକମ୍ ନଥିଲା, ନହେଲେ ଟିକେ ଗ୍ରୀନ୍ ଥିଲା ଆହୁରି ସୁନ୍ଦର ଦେଖାଯାଇଥାନ୍ତା। ତ ଗୋଟେ କ୍ରଞ୍ଚିନେସ୍ ଆସିବା ପାଇଁ ଆମେ ଟିକେ ଜଷ୍ଟ ସଟେ ହିଁ କରିବାର ଅଛି। ୟାପରେ ମୁଁ ଟିକେ ସଲ୍ଟ ଆଡ୍ କରିନେଲି। ତାପରେ ମୁଁ ଚିଲି ଫ୍ଲେକ୍ସ ଘରେ ବନାଏ, ତ ଚିଲି ଫ୍ଲେକ୍ସ ଟିକେ ଆଡ୍ କରିନେବା। ତାପରେ ବ୍ଲାକ୍ ପେପର ଟିକେ ଆଡ୍ କରିନେବା। ତାପରେ ଏନଫ୍ ସେତିକି, ଆମେ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ହିଁ ଆଡ୍ କରିବେ, ସେମିତି ନାହିଁ। ମୋର ଯେତିକି କ୍ୱାଣ୍ଟିଟି ଥିଲା ମୁଁ ସେତିକି ହିଁ ଆଡ୍ କରିଛି। ତ ତାକୁ ଟିକେ ଭାଜି ନେବା। ଏବେ ମୁଁ ଅଲଗା ଗୋଟେ ବୋଲରେ କାଢ଼ିକି ରଖିନେଲି। ତ ସେଇ ପ୍ୟାନ୍ ପୁଣି ମୁଁ ୟୁଜ୍ କରିଛି, ବଟର ପୁଣି ଦେଲି। ତାପରେ ମୁଁ ମଇଦା ଆଡ଼୍ କରିନେଲି। ତ ମଇଦାକୁ ପୁରା ସାଙ୍ଗେ ସାଙ୍ଗେ ଭଲସେ ଫେଣ୍ଟିବେ, ନ ଲମ୍ସ ରହେ ଯେମିତି ନ ରୁହେ। ଗୋଟେ କପ୍ରେ ମୁଁ ରଖିଦେଇଛି କ୍ଷୀର। ତ କ୍ଷୀରକୁ ଭଲସେ ଆପଣ ଫେଣ୍ଟିବେ ତା କ୍ରିମିନେସ୍ ଆସିବା।
ଲାଗୁଛି ସେ କ୍ରିମଟା ଦେଖିବା ପାଇଁ। ଟିକେ ଭଲ ଫ୍ଲେଭର ଆସିବା ମୁଁ ଟିକେ ପାସ୍ତା ମସଲା ଆଡ଼୍ ବି କରୁଛି। ତାକୁ ଭଲସେ ଫେଣ୍ଟିବେ, ଯେମିତି ଲମ୍ସ ନ ରୁହେ। ଜଲ୍ଦି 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 କରି। ଭଲସେ ଫେଣ୍ଟି ହେଲା ପରେ ମୁଁ ଏଥିରେ ଟିକେ ପାଣି ଆଡ଼୍ କରୁଛି। ମୁଁ କହିଥିଲି ନା ପାଣି ରଖିବି, ତ ମୁଁ ଏଥିପାଇଁ ଆଡ଼୍ କଲି, କାରଣ ପାସ୍ତା ଟିକେ ମୋତେ ଲାଗିଲା ତାକୁ ଖୋଲା ଛାଡ଼ି ଦେଇଥିଲି ଷ୍ଟ୍ରେନ୍ କରି, ତ ସେଥିପାଇଁ ଟିକେ ଟାଣ ପାଇବି। ସେଥିପାଇଁ ମୁଁ ଟିକେ ସଫ୍ଟ କରିବା ପାଇଁ ପାଣି ଆଡ଼୍ କଲି, କିନ୍ତୁ କ୍ରିମ୍ ରହିବ, ସେଟା ପାଣି କମିଲା ଅବଭିୟସଲି। ଏବେ ମୁଁ ପାସ୍ତା ଆଡ଼୍ କରିନେଲି, ପାସ୍ତା ଆଉ କର୍ନ। ଭଲସେ ଟିକେ ଫେଣ୍ଟି ନେବା। ଭାଜିକି ରଖିଥିଲେ ଯେଉଁ ଓନିଅନ୍, ଗାର୍ଲିକ ଆଉ ବେଲ୍ ପେପର, ତ ତାକୁ ଗୋଟେ ମୁଁ ଆଡ଼୍ କରିନେଲି ଏଥିରେ ବି। ତ ଭଲସେ ଟିକେ ଫେଣ୍ଟି ନେବା। ରେଡ଼ି ହେଇଗଲା ଆମ କ୍ରିମି ଭେଜି ପାସ୍ତା। ଏଠି ମୁଁ ଆପଣଙ୍କୁ ଟେଷ୍ଟ କରିକି ଜଣାଉଛି ଯେ କେମିତି ହେଇଛି। ତ ମୁଁ ଏଠି ଟେଷ୍ଟ କରୁଛି। ୟେସ୍, ୟମି ହେଇଛି। ତ ଆପଣମାନେ ଘରେ ଟ୍ରାଏ କରିବେ ଆଉ ତଳେ ସବସ୍କ୍ରାଇବ୍, ବେଲ୍ ବଟନ୍ ଦବାଇ ଦେବେ ପ୍ଲିଜ୍। Bye, take care.